କୃଷକ ଭାଇମାନଙ୍କ ପାଇଁ ଖୁସିର ଖବର। ପିଏମ୍ କିଷାନର 21ତମ କିସ୍ତି ଟଙ୍କା ଦୀପାବଳି ସୁଦ୍ଧା କୃଷକମାନଙ୍କ ଆକାଉଣ୍ଟକୁ ଆସିବ। ସମଗ୍ର ରାଜ୍ୟର 80 ଲକ୍ଷରୁ ଅଧିକ ଚାଷୀ ଅଛନ୍ତି, ଯେଉଁମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଲାଭ ଦିଆଯାଇଥାଏ। ଅର୍ଥାତ୍ ପ୍ରତିବର୍ଷ ଏହି ଚାଷୀ ଆକାଉଣ୍ଟକୁ 6000 ଟଙ୍କା ପଠାଯାଏ। ତେବେ ଏହି ସମୟରେ ରାଜ୍ୟର ଲକ୍ଷ ଲକ୍ଷ ଚାଷୀଙ୍କ ମଧ୍ୟରେ ଆଲୋଚନା ଚାଲିଛି ଯେ ଏଥର କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 21ତମ କିସ୍ତି କେବେ ଜାରି କରିବେ। ତେବେ ଆପଣମାନଙ୍କ ପାଇଁ ଖୁସିର ଖବର, ଦୀପାବଳିର ଖୁସି ମୁହୂର୍ତ୍ତରେ ପିଏମ୍ କିଷାନ 21ତମ କିସ୍ତି ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଚାଲିଆସିବ। ତେବେ ଗତ ମାସ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ଅଗଷ୍ଟ 2025ରେ ତାଙ୍କ ସଂସଦୀୟ କ୍ଷେତ୍ର ବାରାଣାସୀରୁ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ପଠାଇଥିଲେ। ଏହି ସମୟରେ ପ୍ରାୟ 2,50,000 କୋଟି ଟଙ୍କା, ଅର୍ଥାତ୍ 9.71 କୋଟିରୁ ଅଧିକ ଚାଷୀଙ୍କ ନିକଟକୁ ସ୍ଥାନାନ୍ତର କରାଯାଇଛି। କେବଳ ମଧ୍ୟପ୍ରଦେଶର 83 ଲକ୍ଷରୁ ଅଧିକ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି ଲାଭ ପାଇଥିଲେ। କିନ୍ତୁ ଏବେ ଚାଷୀଙ୍କ ନଜର ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି ଉପରେ। ଯଦି ଦେଖାଯାଏ, ତେବେ ମୋଦି ସରକାର ଅଗଷ୍ଟରୁ ନଭେମ୍ବର ମାସ ମଧ୍ୟରେ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଉଛନ୍ତି। କେତେବେଳେ ଅଗଷ୍ଟ ମାସରେ ତ କେତେବେଳେ ଅକ୍ଟୋବର ମାସରେ ଚାଷୀମାନଙ୍କୁ ଏହାର ଲାଭ ଦିଆଯାଉଛି। ସଂଖ୍ୟା ବିଷୟରେ କହିବାକୁ ଗଲେ, 2024ରେ 18ତମ କିସ୍ତି 5 ଅକ୍ଟୋବରରେ ଆସିଥିଲା, ଯେତେବେଳେ 2023ରେ ଏହା 15 ନଭେମ୍ବରରେ ଏବଂ 2022ରେ 17 ଅକ୍ଟୋବରରେ ଆସିଥିଲା। କିନ୍ତୁ ଏଥର ଦୀପାବଳି 20 ଅକ୍ଟୋବରରେ ପାଳନ କରାଯିବ। ଏହି ସଂଖ୍ୟା ଅନୁସାରେ ଆକଳନ କରାଯାଉଛି ଯେ ଏଥର କେନ୍ଦ୍ର ସରକାର ଦୀପାବଳି ପୂର୍ବରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ଜାରି କରିବେ। ତେଣୁ ଆଶା କରାଯାଉଛି ଯେ ଅକ୍ଟୋବର ମାସ ସୁଦ୍ଧା ହିଁ ଚାଷୀମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଆସିପାରେ। ତଥାପି ଏପର୍ଯ୍ୟନ୍ତ କୌଣସି ସରକାରୀ ତାରିଖ ସ୍ଥିର କରାଯାଇପାରିନାହିଁ। ପ୍ରକୃତରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା କେନ୍ଦ୍ର ସରକାର ଚାଷୀଙ୍କ ସୁବିଧା ପାଇଁ ଚଳାଇଛନ୍ତି। ଏହି ଯୋଜନା ମାଧ୍ୟମରେ ଚାଷୀମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ଦିଆଯାଇଥାଏ, ଯାହା ସିଧାସଳଖ 2000 ଟଙ୍କା ଲେଖାଏଁ ତିନୋଟି କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଥାଏ। ଯଦି ଆପଣ ମଧ୍ୟ ଜଣେ ଚାଷୀ ଏବଂ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି ପାଇବାକୁ ଚାହୁଁଛନ୍ତି, ତେବେ ଏବେଠାରୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ କରାନ୍ତୁ। ଏହା ବ୍ୟତୀତ ଆପଣଙ୍କର ଜମି ମଧ୍ୟ ଯାଞ୍ଚ କରାନ୍ତୁ, ନଚେତ 21ତମ କିସ୍ତିର ଟଙ୍କା ଅଟକି ଯାଇପାରେ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଯେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର କିସ୍ତି ଆପଣଙ୍କ ଆକାଉଣ୍ଟକୁ ଆସିଛି କି ନାହିଁ, ତେବେ ଏଥିପାଇଁ ପ୍ରଥମେ pmkisan.gov.inକୁ ଯାଆନ୍ତୁ ଏବଂ କୃଷକ କର୍ଣ୍ଣରରେ ଲାଭ ସ୍ଥିତି ଉପରେ କ୍ଲିକ୍ କରନ୍ତୁ। ଆଧାର କିମ୍ବା ପଞ୍ଜୀକରଣ ନମ୍ବର ଦେଇଥିଲେ ଲାଭାର୍ଥୀ ତାଲିକା ବିକଳ୍ପରେ ଯାଞ୍ଚ କରିପାରିବେ। ବ୍ୟୁରୋ ରିପୋର୍ଟ, ଓଙ୍କାର ନ୍ୟୁଜ୍ ଓଡ଼ିଆ।